ମଣିଷର ଆଚରଣ ଉଚ୍ଚାରଣ ନିର୍ଭର କରିଥାଏ ତାର ପରିବେଶ ଉପରେ, ସକାରାତ୍ମକ ପରିବେଶ ଆଉ ନକାରାତ୍ମକ ପରିବେଶ। ସକାରାତ୍ମକ ପରିବେଶରେ ଯେଉଁ ମଣିଷ ରହିଥାଏ, ତାର ଆଚରଣ ଉଚ୍ଚାରଣ ନିଶ୍ଚିତ ରୂପେ ଯେଉଁ ମଣିଷ ନକାରାତ୍ମକ ପରିବେଶରେ ରହିଥାଏ ତାଠୁ ଭିନ୍ନ ଧରଣର ହୋଇଥାଏ। ତେବେ ନକାରାତ୍ମକ ପରିବେଶ ବର୍ତ୍ତମାନ ସମୟରେ ଅନେକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଏ ପରିବେଶରୁ ନିଜକୁ କିଭଳି ଭାବେ ବଞ୍ଚା ଯାଇପାରିବ ବା କେମିତି ନିଜକୁ ଦୂରେଇ ରଖାଯାଇପାରିବ, ଆଜି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ସକାରାତ୍ମକ ପରିବେଶ ରହିଛି, ଚିନ୍ତାଧାରା ରହିଛି, ନକାରାତ୍ମକ ଭାବଧାରା ଚିନ୍ତାଧାରା ରହିଛି ଏବଂ ଗୋଟେ ମଣିଷ କେଉଁ ପରିବେଶରେ ରହୁଛି, ତାର ରିଫ୍ଲେକ୍ସନ୍, ତାର ପ୍ରତିଫଳନ ତାର ଆଚରଣ ଉଚ୍ଚାରଣରେ ହୋଇଥାଏ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଅନେକ ମାତ୍ରାରେ ନକାରାତ୍ମକ ଚିନ୍ତାଧାରା ରହୁଛି ବା ଭାବଧାରା ରହୁଛି, ପରିବେଶରେ ମଧ୍ୟ ଅନୁଭୂତ ହେଉଛି। ଏଇ ପରିବେଶରୁ ନିଜକୁ କେମିତି ବଞ୍ଚା ଯାଇପାରିବ?
ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଦ୍ରବ୍ୟର, ପ୍ରତ୍ୟେକ ଗୁଣର, ପ୍ରତ୍ୟେକ ବ୍ୟକ୍ତିର ଦୁଇଟା ଦିଗ ଅଛି, ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ଆଉ ଆମକୁ ଯାହା ଅନୁଭବ ହୁଏ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଦୁଇଟା ଜିନିଷର ଆବଶ୍ୟକତା ରହିଛି, ସକାରାତ୍ମକର ଆବଶ୍ୟକତା ରହିଛି, ନକାରାତ୍ମକର ମଧ୍ୟ ଆବଶ୍ୟକତା ରହିଛି। କାରଣ ବିନା ନକାରାତ୍ମକରେ କେବେ ହେଲେ ସକାରାତ୍ମକ ଆସିପାରିବନି। ଆପଣ ଯଦି କୌଣସି ଗୋଟେ ବସ୍ତୁ ବା ବ୍ୟକ୍ତିର ନେଗେଟିଭିଟିକୁ ଜାଣିନାହାନ୍ତି, ଆପଣ ତା'ର ପଜିଟିଭିଟିକୁ କେବେ ଜାଣିପାରିବେ ନାହିଁ। କାରଣ ଦେଖନ୍ତୁ, ପ୍ରତ୍ୟେକ ମଣିଷର ଗୁଣ ଅଛି ଏବଂ ଦୋଷ ଅଛି। ବିନା ଦୋଷରେ ଗୁଣ ନାହିଁ କି ବିନା ଗୁଣରେ ଦୋଷ ନାହିଁ। ମାନେ ଯଦି ଆପଣ ଗୋଟେ ବ୍ୟକ୍ତିର ଗୁଣ ଦେଖିକି ତା ପ୍ରତି ଆକର୍ଷିତ ହେଉଛନ୍ତି, ଦୋଷ ଦେଖି ତା ପ୍ରତି ବିକର୍ଷିତ, ତାଠୁ ଦୂରେଇ ଯାଉଛନ୍ତି, ବିରକ୍ତ ହେଉଛନ୍ତି। ତେଣୁ ସେଥିପାଇଁ ଜୀବନରେ ଦୁଇଟା ଜିନିଷର ଆବଶ୍ୟକତା ରହିଛି, ସକାରାତ୍ମକର, ନକାରାତ୍ମକର। ଏବଂ ଆମ ଡାକ୍ତରୀ ବିଦ୍ୟାରେ ଆପଣ ଜାଣିଥିବେ, ଆମେ ପ୍ରତ୍ୟେକ ମେଡ଼ିସିନ ଯେଉଁ ଡ୍ରଗ୍ ଦେଉ ବା ଯେକୌଣସି ଚିକିତ୍ସା କରୁ, ସର୍ଜରୀ ହେଉ, ତାର ପ୍ରତ୍ୟେକ ଜିନିଷର ଦୁଇଟା ଦିଗ ଅଛି, ସକାରାତ୍ମକ ଦିଗ ଏବଂ ନକାରାତ୍ମକ ଦିଗ। ଏବଂ ଯେପର୍ଯ୍ୟନ୍ତ ଆମେ ଗୋଟେ ପେସେଣ୍ଟକୁ, ଗୋଟେ ରୋଗୀଟିକୁ ସେ ଯେଉଁ ଆମେ ତାକୁ ଯେଉଁ ଚିକିତ୍ସା ପ୍ରଦାନ କରୁ, ଯାହା ମେଡ଼ିସିନ ଦେଉ କିମ୍ବା ଯେଉଁ ପ୍ରକାର ସର୍ଜରୀ କରୁ, ଯଦି ତାର ନକାରାତ୍ମକଟାକୁ ଆମେ ଯେପର୍ଯ୍ୟନ୍ତ ତାକୁ ଜଣେଇ ନାହୁଁ, ସେ କେବେ ତାର ସକାରାତ୍ମକ ଗ୍ରହଣ କରିବନି। ଆପଣ ମନେ ଥିବ, ଆପଣ ଜାଣିଥିବେ, ଗୋଟେ ମେଡ଼ିସିନ ଆପଣ ଖାଉଛନ୍ତି, ଫାଷ୍ଟ କ'ଣ କ୍ୱେଶ୍ଚିନ୍ କରିବେ? ମେଡ଼ିସିନରେ କ'ଣ କ'ଣ ଅସୁବିଧା ଆମର ହେଇପାରେ, ସାଇଡ଼୍ ଇଫେକ୍ଟ କ'ଣ ହେଇପାରେ? ଆଚ୍ଛା କୁହନ୍ତୁ, ଗୋଟେ ମେଡ଼ିସିନ ମୁଁ ଆପଣଙ୍କୁ ଦେଇଛି, ଆପଣ ତାର ଇଫେକ୍ଟ ତ ମୋତେ ପ୍ରଶ୍ନ କରୁନାହାନ୍ତି। ମେଡ଼ିସିନ ଖାଇଲେ, ଏ ମେଡ଼ିସିନ ଖାଇବାର କେତେ ସମୟ ପରେ ଏଇଟା ମୋ ଦେହରେ କାମ କରିବା ଆରମ୍ଭ କରିବ, ଏ ମେଡ଼ିସିନ ମୋତେ କେତେ ଦିନ ମଧ୍ୟ ଖାଇବାକୁ ପଡ଼ିବ, ଖାଇସାରିଲା ପରେ, ଖାଇସାରିବା ପୂର୍ବରୁ, ମାନେ ଖାଇବା ପୂର୍ବରୁ କି ଖାଇବା ପରେ ଖାଇବାକୁ ପଡ଼ିବ, ଏବଂ ଏ ମେଡ଼ିସିନ ମୋତେ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିପାରିବ, ଏ ପ୍ରଶ୍ନ ନାହିଁ। ପ୍ରଥମ ପ୍ରଶ୍ନ କ'ଣ? ଏ ମେଡ଼ିସିନରେ କ'ଣ ଅସୁବିଧା ହେବ, ସାଇଡ଼୍ ଇଫେକ୍ଟ ହେବ। ଅର୍ଥାତ୍ ଆମ ମନ ସବୁବେଳେ କେଉଁ ସ୍ଥାନକୁ ପଳାଉଛି? ନେଗେଟିଭକୁ ପଳାଉଛି, ନକାରାତ୍ମକକୁ ପଳାଉଛି। ତା ଅର୍ଥ ବିନା ନକାରାତ୍ମକତାରେ ସକାରାତ୍ମକତା ନାହିଁ। ଯେମିତି ବର୍ତ୍ତମାନ ଆମର ଏଇ ଯେଉଁ ଆମେ ଯେଉଁଠି ବସିକି ଆମର କଥା ବିଳାସ ଚାଲିଛନ୍ତି, ଦିବ୍ୟ ଚେତନା କାର୍ଯ୍ୟକ୍ରମ ଚାଲିଛି, ଏଠି ଆଲୋକ ବ୍ୟବସ୍ଥା ଦେଖୁଛନ୍ତି ଆପଣ। ଆପଣ ଜାଣିଥିବେ, ପ୍ରତ୍ୟେକ ଇଲେକ୍ଟ୍ରିକ୍ ପିନ୍ ଦୁଇଟା ଦିଗ ଥାଏ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ। ଯେପର୍ଯ୍ୟନ୍ତ ଦୁଇଟାର ମିଳନ ନ ହେଇଛି, ସେ ପର୍ଯ୍ୟନ୍ତ ଆଲୋକ ପ୍ରଡକ୍ସନ୍ ହେଇପାରିବନି। ତେଣୁ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ବ୍ୟକ୍ତି ବା ବସ୍ତୁ ନିକଟରେ ଏ ଉଭୟ ଗୁଣର ଆବଶ୍ୟକତା ରହିଛି, ସକାରାତ୍ମକ ଏବଂ ନକାରାତ୍ମକ।
ମେଡ଼ିସିନ ଯଦି ଆମେ ଖାଉଛେ, ପ୍ରଥମେ ତାର ସାଇଡ୍ ଇଫେକ୍ଟ କଥା ଚିନ୍ତା କରୁଛେ, ଆମେ ତାର ପଜିଟିଭ୍ ଦେଖୁନେ ଯେ ଆମେ ମେଡ଼ିସିନ କେତେ ଦୂର ଆମକୁ ରେସ୍ପଣ୍ଡ କରିବ, ଆମକୁ କେତେ ଦୂର କାମ କରିବ। କେତେ ଜଲ୍ଦି ଭଲ
ତାକୁ ଆମେ ଦେଖୁଛେ, କିନ୍ତୁ ପ୍ରଥମେ ସେଇଟା ନୁହେଁ, ପ୍ରଥମେ ଦେଖୁଛେ ଏହାର କୁପ୍ରଭାବ କ'ଣ, ସାଇଡ୍ ଇଫେକ୍ଟଟା କ'ଣ, ପାର୍ଶ୍ୱ ପ୍ରତିକ୍ରିୟା କ'ଣ।
ଆଜ୍ଞା, ସେ ଯେଉଁ ସାଇଡ୍ ଇଫେକ୍ଟ ଦେଖୁଛେ, ସେ ଯେଉଁ ନକାରାତ୍ମକ ମାନେ ଦିଗଟାକୁ ଆମେ ଦେଖୁଛେ, ତାର ପ୍ରଭାବଟା ଟିକେ ବହୁତ ବେଶୀ ରହିବନି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଏଇଟା ଆମେ ନିଶ୍ଚିତ ଭାବରେ କହିବୁ। ଦେଖନ୍ତୁ, ଆମେ ପ୍ରତ୍ୟେକ ବ୍ୟକ୍ତି ବା ବସ୍ତୁର ଦୁଇଟା ଗୁଣ ଦେଖିବା, ସକାରାତ୍ମକ ଏବଂ ନକାରାତ୍ମକ। ହେଲେ ଆମେ କାହା ପ୍ରତି ଆକର୍ଷିତ ହେଉଛେ, ସେଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୋ ପାଖରେ ଦୁଇଟା ଜିନିଷ ଅଛି ଆଜ୍ଞା, ସକାରାତ୍ମକ ଅଛି, ନକାରାତ୍ମକ ଅଛି। ମୁଁ ଏଠି ଦିବ୍ୟ ଚେତନା କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛି, ଏହା ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଆମ ସମାଜ ନିମନ୍ତେ ଲାଭକାରକ। ହେଲେ ମୋ ପାଖରେ ମଧ୍ୟ ଅନେକ ଖରାପ ଗୁଣ ଅଛି, ଅନେକ ଖରାପ ଶବ୍ଦ ବା ଖରାପ ଭାବରେ ମୁଁ ପରିପ୍ରକାଶ କରୁଛି ଅନ୍ୟ ଜାଗାରେ। ତେଣୁ ଏମିତି ସଂସାରରେ କେହି ନାହିଁ ଯିଏକି ସମ୍ପୂର୍ଣ୍ଣ ପଜିଟିଭ୍, ବା ସଂସାରରେ ଏମିତି କେହି ନାହିଁ ଯିଏକି ସମ୍ପୂର୍ଣ୍ଣ ନେଗେଟିଭ୍। କିନ୍ତୁ ଆପଣ ଭାବନ୍ତୁ, ଗୋଟେ ଘଣ୍ଟାରେ ବ୍ୟାଟେରୀ ନାହିଁ, ଏଇଟା ଗୋଟେ ପଜିଟିଭ୍ ସିମ୍ବଲ କି ନେଗେଟିଭ୍ ସିମ୍ବଲ?
ଘଣ୍ଟାରେ ବ୍ୟାଟେରୀ ନାହିଁ।
ନାହିଁ।
ସମୟ ଷ୍ଟପ୍ ହେଇଯାଇଛି।
ମାନେ It's negative.
ନିଶ୍ଚିତ ରୂପେ ନକାରାତ୍ମକ କିଛି।
ନକାରାତ୍ମକ କି ନାହିଁ? କିନ୍ତୁ ଦେଖନ୍ତୁ, ସେ ଯେଉଁ ଜାଗାରେ ଘଣ୍ଟାଟା ବନ୍ଦ ହେଇଯାଇଛି, ସେ ମଧ୍ୟ ଦିନକୁ ଦିଥର ଠିକ୍ ସମୟ ଦେଖାଉଛି, ପଜିଟିଭ୍ ସମୟ ଦେଖାଉଛି। ମାନେ ଯେଉଁଠି ଘଣ୍ଟାଟା ବନ୍ଦ ହେଇଛି, ସେ ସେଇ ଜାଗାରେ ଗୋଟେ ଏମ୍ରେ, ଗୋଟେ ପିଏମ୍ରେ, ଗୋଟେ ଦିବା, ଗୋଟେ ରାତ୍ର, ଦୁଇଟା ଜାଗାରେ କ'ଣ ଦେଖାଉଛି?
ଠିକ୍ ସମୟ।
ସଠିକ୍ ସମୟ ଦେଖାଉଛି କି ନାହିଁ? ଅର୍ଥାତ୍ ପ୍ରତ୍ୟେକ ନେଗେଟିଭ୍, ମାନେ ପ୍ରତ୍ୟେକ ନକାରାତ୍ମକ ଗୁଣ ଭିତରେ ଅନେକ ସକାରାତ୍ମକ ଗୁଣ ଲୁଚିକିରି ଅଛି, ଆଉ ଅନେକ ସକାରାତ୍ମକ ଗୁଣ ଭିତରେ ଅନେକ ନକାରାତ୍ମକ ଗୁଣ ଲୁଚିକିରି ଅଛି। ଯେମିତି ଆପଣମାନେ ଜାଣିଥିବେ, ଯେଉଁମାନେ ଗାଈର କ୍ଷୀର ଖାଆନ୍ତି, ଗୋମାତା ଦୁଗ୍ଧ ପ୍ରଦାନ କରେ, ସେଥିପାଇଁ ଗାଈକୁ ଗାବହ ବିଶ୍ୱସ୍ୟ ମାତରହ ବୋଲି କୁହନ୍ତି। କିନ୍ତୁ ଆମେ ଯେଉଁ ଗାଈର ଅମୃତ ତୁଲ୍ୟ ଦୁଗ୍ଧ ଗ୍ରହଣ କରୁ, ଯିଏ କ୍ଷୀର ଦୁହୁଁଥାଏ ନା, ଯିଏ ସେ ଅମୃତ ସ୍ରାବୀ କରୁଥାଏ, ଯେଉଁଠୁ ଅମୃତ ଝରୁଥାଏ, ତାକୁ ଦିନେ ନାତ ଖାଇବାକୁ ପଡ଼େ ମଧ୍ୟ। ବିନା ନାତରେ ଆଜି ପର୍ଯ୍ୟନ୍ତ କେହି ଗାଈ କ୍ଷୀର ଖାଇନାହାନ୍ତି। ତାହେଲେ ଭାବନ୍ତୁ, ଆମେ ଯାହାର ସକାରାତ୍ମକ ଦିଗ ଗ୍ରହଣ କରୁଛେ, ଅମୃତ ତୁଲ୍ୟ ଗବ୍ୟ ପଦାର୍ଥ ଦୁଗ୍ଧ, ଦଧି, ଘୃତ ଗ୍ରହଣ କରୁଛେ, ଦେନ୍ ତାଠୁ ନାତ ଖାଇବାକୁ ପଡ଼ୁଛି କି ନାହିଁ? ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦ୍ରବ୍ୟ ଏବଂ ପ୍ରତ୍ୟେକ ବ୍ୟକ୍ତି ନିକଟରେ ଏଇ ଉଭୟ ଗୁଣ ଅଛି, ପଜିଟିଭ, ନେଗେଟିଭ। କିନ୍ତୁ ଆମେ କେଉଁ ଜିନିଷକୁ ଗ୍ରହଣ କରୁଛେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଭାବନ୍ତୁ, ଜଣଙ୍କୁ ଗୋଟେ ଦୁରାରୋଗ୍ୟ ବ୍ୟାଧି ହେଇଗଲା, କ୍ୟାନ୍ସର। ଏଇଟା ସାଧାରଣ ଲୋକଙ୍କ ନିମନ୍ତେ ପଜିଟିଭ ନା ନେଗେଟିଭ? ଯିଏ ଶୁଣିଦେବ ଏଭଳିଆ ରୋଗ, ସେ କାନରେ ହାତ ଦେଇଦେବ। ଯେତେ ରୋଗୀ ଆମ ପାଖକୁ ଆସନ୍ତି, ସାଧାରଣ ଘାଟ ବି ହେଇଥିଲେ, ସାର୍ ସେଇଟା ମାନେ ସେ ରୋଗ ହେବନି ତ, କ୍ୟାନ୍ସର ହେବନି ତ? ହୁଏ କି ନାହିଁ? ଆପଣଙ୍କର ସାଧାରଣ ଗୋଟେ ଥଣ୍ଡା ଛିଙ୍କ କାଶ ହେଲେ, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ସାମାନ୍ୟ କାଶ ହେଲେ ମୋତେ ଲାଗେ କାଳେ ମୋତେ ଟିବି ହେଇଗଲା କି, ଗୋଟେ ଖଣ୍ଡିଆଟା ହେଲେ କାଳେ ଖଣ୍ଡିଆଟା ଭଲ ହେଉନି, ଆଉ କ'ଣ ହେଇଗଲା କି। ଅର୍ଥାତ୍ ସବୁବେଳେ ଆମର ମନ ଭିତରେ ଗୋଟେ ନେଗେଟିଭ୍ ଚିନ୍ତନ ରହୁଛି। ଦେଖନ୍ତୁ, ଯେହେତୁ ନେଗେଟିଭ୍ ଚିନ୍ତନ ରହୁଛି, ସେଇଟା ଆମକୁ ଉତ୍ସାହ ଦେଉଛି, ଉତ୍କଣ୍ଠା ଦେଉଛି, ଆହୁରି ପ୍ରେରକ ହେଉଛି ଭଲ କାମ କରିବା ନିମନ୍ତେ। ଯଦି ନେଗେଟିଭିଟି ନଥାନ୍ତା, ଯଦି ମାନେ ବିଯୁକ୍ତାତ୍ମକ ଗୁଣ ନଥାନ୍ତା, ତାହେଲେ ଆପଣ କେବେ ତ୍ୱରିତ ହୁଅନ୍ତିନି। ମନେକର ଦେଖନ୍ତୁ, ଜଣଙ୍କର ଥଣ୍ଡା କାଶ ହେଇଛି, ତା ମନରେ ଏଇ ପ୍ରକାର ଭାବ ଅଛି, ଏଇଟା ମୋର କୌଣସି ବଡ଼ ରୋଗ ହେଇନଥିବ, ସାଧାରଣ ଥଣ୍ଡା କାଶ ହେଇଛି, ସେ ହେଳା କରିଦେଲା। ତା ମନରେ ଭାବନା ବସିଛି କ'ଣ, ଏକ ସାଧାରଣ ଥଣ୍ଡା କାଶ, it's a positive sign. ସେ ନେଗେଟିଭଲି ଭାବୁନି, ମାନେ ଗୋଟେ ବଡ଼ ରୋଗ ହେଇଥିବ, ଟିବି ହେଇଥିବ, କ୍ୟାନ୍ସର ହେଇଥିବ, ସେ ଭାବୁନି, ସେ ହେଳା କରିଦେଲା। ଏହାଦ୍ୱାରା ତାର କ୍ଷତି ହେଲା କି ଲାଭ ହେଲା? କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ତାକୁ ସିଏ ଲଙ୍ଗସ୍, ତାକୁ ଲଙ୍ଗସ୍ କ୍ୟାନ୍ସର ହେଇଥିବ।
କିନ୍ତୁ ଡକ୍ଟର ଆଶୁତୋଷ, ଯଦି ସେ ଥଣ୍ଡା କାଶକୁ ସିରିୟସଲି ବି ନେଉଛି କି ଆପଣ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼-19 ଚାଲିଛି, ସେ ଭାବିଦେଲା ଯେ ନାଇଁ, ଏଇଟା କୋଭିଡ଼-19ର ସିମ୍ପଟମ୍ ଅଛି, ହୁଏତ ମୋତେ କରୋନା ହେଇଥାଇପାରେ, ହୁଏତ ଅନ୍ୟ କିଛି ହେଇଥାଇପାରେ। ଏଇ ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ାଏ ମୁଣ୍ଡକୁ ଆସିବ, ଆଉ ତାପରେ ହୁଏତ ମାନେ ସେ ଥଣ୍ଡା କାଶରେ ସେ ଏତେଟା କ୍ଳାନ୍ତ ଅନୁଭବ କରୁନଥିବେ ବା ଏତେ ଟାୟାର୍ଡ଼ ଅନୁଭବ କରୁନଥିବେ ବା ଅସୁସ୍ଥ ଅନୁଭବ କରୁନଥିବେ, କିନ୍ତୁ ଏଇ ଯେଉଁ ଚିନ୍ତାଧାରା ସବୁ ଆସିବ, ତାପରେ ତ ତାଙ୍କର ମାନସିକ ସ୍ଥିତିରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ।
ସେୟା ହେଇପାରେ। ତେଣୁ ଆମେ ଗୋଟେ କଥା ଆପଣଙ୍କୁ ଏଠି କହିବୁ, ଯେତେବେଳେ ଗୋଟେ ଜିନିଷର ଗୋଟେ ଯାହା ବି ଗୋଟେ ଘଟଣା ଆମ ସହିତ ଘଟିଲା ବା ଗୋଟେ ବ୍ୟକ୍ତି ଆମ ସାଙ୍ଗରେ ପହଞ୍ଚିଗଲେ, ଗୋଟେ ବସ୍ତୁ ଆମ ନିକଟରେ ପହଞ୍ଚିଗଲା, ସେ ଘଟଣା ହଉ, ବ୍ୟକ୍ତି ହୁଅନ୍ତୁ, ବସ୍ତୁ ହୁଅନ୍ତୁ, ଦ୍ରବ୍ୟ ହୁଅନ୍ତୁ, ଯେତେବେଳେ ଆମ ପାଖରେ ପହଞ୍ଚିଲା, ଆମେ ଦୁଇଟା ଜିନିଷ ଦେଖିଲେ, ପଜିଟିଭ୍ ଆଉ ନେଗେଟିଭ୍। କିନ୍ତୁ ଆମର ମନ ତାକୁ କେଉଁ ପ୍ରକାରେ ଗ୍ରହଣ କଲା ଏବଂ ତାପରେ କ'ଣ କ୍ରିୟା କଲା। ମନେକର ଜଣେ ନେଗେଟିଭିଟି ଦେଖିଲା, ବର୍ତ୍ତମାନ ମୋର ଟିବି ହେଇଯାଇଥିଲା ଭାବିଦେଲେ, ଭାବିକିରି ସେ ସେଠି ଅଟକିଗଲା, ଷ୍ଟିକ୍ ଟୁ, ତାପରେ ତାର କୌଣସି କ୍ରିୟା ହେଲା ନାହିଁ। ବୁଝୁଛନ୍ତି ତ? ଯଦି ସେ ସେଠି କୌଣସି କ୍ରିୟା କରୁନି, କାମ କରୁନି ଏବଂ ତାପରେ କେମିତି ଚିକିତ୍ସା ଗ୍ରହଣ କରିବ, ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବ, ଅନ୍ୟାନ୍ୟ ଟେଷ୍ଟ କରିବ, ରୋଗର ନିଦାନ ନିରୂପଣ ଏବଂ ଚିକିତ୍ସା କରିବ, ଯଦି ସେ ବିଷୟରେ ଚିନ୍ତା କରୁନି, କାର୍ଯ୍ୟ କରୁନି, ଚିନ୍ତନ କରୁନି, ତାହେଲେ ସେ ଆମେ ପ୍ରଥମ ସେଥିପାଇଁ କହୁଛୁ ଗୋଟେ ଜିନିଷ, ମାନେ ଗୋଟେ ବସ୍ତୁ ନିକଟରେ, ବ୍ୟକ୍ତି ନିକଟରେ ସକାରାତ୍ମକ ଗୁଣ ଥାଏ ଏବଂ ନକାରାତ୍ମକ ଗୁଣ ଥାଏ। ହେଲେ ଆମର ମନ ତାକୁ କେଉଁ ଭାବରେ ଗ୍ରହଣ କରିଥାଏ ଏବଂ ତାପରେ କ'ଣ କ୍ରିୟା କରିଥାଏ, ତାହା ହିଁ ତାର ରେଜଲ୍ଟ ବା ଫଳାଫଳ ଉପରେ ନିର୍ଭର କରେ। ପୃଥିବୀର ବିରାଟ ଟେନିସ୍ ଖେଳାଳି, ଯିଏକି ଅନେକ ବାର ୱିମ୍ବଲଡନ୍ ବିଜେତା, ଆର୍ଥର ଆସେ, ଆପଣ ନାଁ ଶୁଣିଥିବେ, ବହୁତ ପ୍ରସିଦ୍ଧ। ଯେତେବେଳେ ତାଙ୍କୁ ସିଏ ପ୍ରୋଷ୍ଟେଟ୍, ଯେତେବେଳେ ତାଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ତାଙ୍କ ଏଣ୍ଡ ଷ୍ଟେଜ୍ ଥିଲା କ୍ୟାନ୍ସରର, ଅଳ୍ପ ବୟସରେ ତାଙ୍କୁ ହେଇଥିଲା। ତାଙ୍କ ସେତେବେଳ ସମୟ ପ୍ରାୟ 90 ଦଶକ। ତେଣୁ ସେ ସମୟରେ ଫୋନ୍, ଫେସବୁକ୍, ହ୍ୱାଟ୍ସଆପ୍ ବା ଇନଷ୍ଟା ଫିନଷ୍ଟା କିଛି ସାମାଜିକ ଗଣମାଧ୍ୟମ ନଥିଲା। ତାଙ୍କ ପାଖକୁ ସମସ୍ତେ ପତ୍ରାଳାପ କରୁଥିଲେ, ପତ୍ରରେ ଦେଉଥିଲେ। ସେଠୁ ଜଣଙ୍କୁ ଦୁରାରୋଗ୍ୟ କର୍କଟ ରୋଗ ହେଇଛି, ଏହା ଯିଏ ବି ଶୁଣିଦେବ ସେ କାନରେ ହାତ ଦେଇଦେବ, ତା ପାଇଁ ନେଗେଟିଭିଟି। କିନ୍ତୁ ଦେଖନ୍ତୁ ଆର୍ଥର ଆସେ କେମିତି ଗ୍ରହଣ କରୁଛନ୍ତି। ଜଣେ ପତ୍ର ଦେଲା, ମୁଁ ଭଗବାନଙ୍କୁ ଧିକ୍କାର କରୁଛି, ପୃଥିବୀରେ କୋଟି କୋଟି ଲୋକ ଥାଉ ଥାଉ ଭଗବାନ ସେ କ୍ୟାନ୍ସର ରୋଗ, ଦୁରାରୋଗ୍ୟ କର୍କଟ ରୋଗ ଆର୍ଥର ଆସେଙ୍କ ଶରୀରରେ କ'ଣ ପାଇଁ ଦେଲେ? ସେ ଧିକ୍କାର କରିଛନ୍ତି। ଆଉ ଏଇ ପ୍ରକାର ବ୍ୟକ୍ତିତ୍ୱ ଥିଲେ ଆର୍ଥର ଆସେ। ସେ ପ୍ରତ୍ୟେକ ପତ୍ରର ପ୍ରତ୍ୟୁତ୍ତର ଦେଉଥିଲେ, ରିପ୍ଲାଇ ଦେଉଥିଲେ। ସେ ତାଙ୍କୁ ଉତ୍ତର ଦେଲେ ଆର୍ଥର ଆସେ। ତାଙ୍କ ଉତ୍ତର ଶୁଣନ୍ତୁ। ସେ ଏମିତି ଉତ୍ତର ଦେଇଥିଲେ ଯେଉଁ ଉତ୍ତର ସେତେବେଳେ ସମଗ୍ର ପୃଥିବୀରେ ଚହଳ ପକାଇ ଦେଇଥିଲା। ତାଙ୍କ ଫ୍ୟାନ୍, ତାଙ୍କର ଯିଏ ଫଲୋଅର୍ସ ଥିଲେ, ପ୍ରଶଂସକ ଥିଲେ, ତାଙ୍କର ଦେଖନ୍ତୁ, ମୁଁ ଆପଣଙ୍କର ଏ ପ୍ରକାର ସଦିଚ୍ଛା ପାଇଁ ଅନେକ କୃତଜ୍ଞ, କିନ୍ତୁ ମୋର ଭାବ ଶୁଣନ୍ତୁ। ଯେତେବେଳେ ପୃଥିବୀରେ ଗୋଟେ ପିଲାମାନେ କିଛି ଚିନ୍ତା କରନ୍ତି, ଗୋଟେ ଏମ୍ ନିଅନ୍ତି, ଗୋଲ୍ ସ୍ଥିର କରନ୍ତି କିଛି ଗୋଟେ ବଡ଼ ହେବା ନିମନ୍ତେ, ପୃଥିବୀରେ ପ୍ରାୟ ସେ ସମୟରେ 5 କୋଟି ପିଲା ଚିନ୍ତା କରନ୍ତି, ମାନେ ସମଗ୍ର ପୃଥିବୀରେ ମୁଁ ଟେନିସ୍ ଖେଳାଳି ହେବି ବଡ଼ ହେଲେ। କିନ୍ତୁ ଆପଣ ଜାଣିଥିବେ, ଯେତେ ସ୍ୱପ୍ନ ସବୁ କ'ଣ ପୂରଣ ହୁଏ? ସେଥିରୁ ମାତ୍ର 1/10, ମାନେ 50 ଲକ୍ଷ ପିଲା ଟେନିସ୍ ରାକେଟ୍ ଆଉ ବଲ୍କୁ ଧରିପାରନ୍ତି, ସ୍ୱାଭାବିକ କଥା। ଆଉ ସେଥିରୁ ମାତ୍ର 5 ଲକ୍ଷ ପିଲା ଇଣ୍ଟର ସ୍କୁଲ ଖେଳିପାରନ୍ତି ନିଶ୍ଚିତ ଭାବରେ, କାରଣ ଅନେକ ପ୍ରକାର ସଫଳତା ଅଛି, ବିଫଳତା ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଆର୍ଥିକ, ଶାରୀରିକ, ମାନସିକ, ସାମାଜିକ, ନୈତିକ ଅନେକ କାରଣ ତା ପଛରେ ଅଛି, ଅନେକ ବେସ୍ ତା ପଛରେ ଅଛି। ତେଣୁ ପ୍ରାୟ 5 ଲକ୍ଷ ପିଲା ଇଣ୍ଟର ସ୍କୁଲ ଖେଳିପାରନ୍ତି। ଆଉ ସେଥିରୁ ମାତ୍ର 50,000 ପିଲା, ତାର 1/10, ତାର ଏକ ଦଶମାଂଶ, ଏକ ଦଶାଂଶ, ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଆନ୍ତଃ ଜିଲ୍ଲା ଖେଳିପାରନ୍ତି, ସମଗ୍ର ପୃଥିବୀର ହିସାବ କରାଯାଏ। ଆଉ ସେଥିରୁ ମାତ୍ର ବଛା ବଛା 5000 ଇଣ୍ଟର ଷ୍ଟେଟ୍ ଖେଳନ୍ତି ପୃଥିବୀ ସାରା। ଆଉ ସେଥିରୁ ମାତ୍ର ବଛା ବଛା 500 ଜଣ ପୃଥିବୀର ସେମାନେ ଇଣ୍ଟରନ୍ୟାସନାଲ୍ ଖେଳନ୍ତି। ଆଉ ସେଥିରୁ ମାତ୍ର ବଛା ବଛା 50 ଜଣ ମନୋନୀତ ହେଇଥିବା ୱିମ୍ବଲଡନ୍ ଖେଳନ୍ତି। ଆଉ ସେଥିରୁ ମାତ୍ର 4 ଜଣ ସେମିଫାଇନାଲକୁ ଯାଆନ୍ତି। ସେ 4 ଜଣ ପ୍ରଖ୍ୟାତ ସେମିଫାଇନାଲ ଖେଳାଳି ଭିତରୁ 2 ଜଣ ମାତ୍ର ଫାଇନାଲକୁ ଯାଆନ୍ତି ଆଉ ଜଣେ ହିଁ ଫାଇନାଲ ଜିତେ। ଯେତେବେଳେ ଭଗବାନ ମୋ ହାତରେ 7 ଥର ୱିମ୍ବଲଡନ୍ ଧରେଇଛନ୍ତି, ମୁଁ ଦିନେ ତ ପ୍ରଶ୍ନ କରିନି, ପ୍ରଭୁ, ପୃଥିବୀରେ ଆହୁରି 4,99,99,999 ଥିଲେ, ଆପଣ କାହିଁ ମୋ ହାତରେ ୱିମ୍ବଲଡନ୍ ଧରେଇଲେ, ତାଙ୍କ ହାତରେ ଧରେଇଲେନି? ଯଦି ସେତେବେଳେ ପ୍ରଶ୍ନ କରିନାହିଁ ଆପଣ ମୋତେ କାହିଁ ଧରେଇଛନ୍ତି ବୋଲି, ଆଜି ପ୍ରଶ୍ନ କରିବାର ସାମାନ୍ୟ ମାତ୍ର ଅଧିକାର ନାହିଁ, ଆପଣ କାହିଁ ମୋତେ ରୋଗ ଦେଇଛନ୍ତି? ପୃଥିବୀରେ କୋଟି କୋଟି ଲୋକ ଥାଉ ଥାଉ ଏ ରୋଗ ମୋତେ କ'ଣ ପାଇଁ ଦେଲେ? ଆଉ କହିବା ବାହୁଲ୍ୟ, ତାଙ୍କର ଏ ପ୍ରକାର ଯୁକ୍ତାତ୍ମକ ଭାବଧାରା ଯୋଗୁଁ, ଚିନ୍ତନ ଯୋଗୁଁ ସେ ରୋଗରୁ ମୁକ୍ତି ପାଇଥିଲେ। କ୍ୟାନ୍ସର ତ କ୍ୟୁର୍ ନଥିଲା, କିନ୍ତୁ ତାଙ୍କୁ ଅନେକ ପରିମାଣରେ ଲାଘବତା ମିଳିଥିଲା। ତେଣୁ ଆମକୁ ଯାହା ଅନୁଭବ ହୁଏ, माना है कि अंधेरा घना है लेकिन दिया जलाने कहाँ मना है। ଅନ୍ଧାର ହେଇଥିଲେ ଦୀପ ଜଳାଇବାର ଅସୁବିଧା କ'ଣ? ତେଣୁ ନିଶ୍ଚିତ ଭାବରେ ଆମର ଏଇ ଭାବଧାରା ଆମର, ଦେଖନ୍ତୁ, ହଠାତ୍ ଆପଣ ଅନ୍ଧାର ରାସ୍ତାରେ ଯାଉଛନ୍ତି, ହଁ, ଗୋଟେ ଦୌଡ଼ଟେ ପଡ଼ିଛି, ପ୍ରଥମେ ମନରେ କ'ଣ ଭାବନା ଆସିବ? କ'ଣ ଅଛି ବୋଲି ଦୌଡ଼ି ଭାବନା ଆସିବନି? କ'ଣ ଭାବନା ଆସିବ?
ସାପଟେ।
କ'ଣ ପାଇଁ ଆମେ ଦୌଡ଼ି ବୋଲି କାହିଁ ଭାବନା କରିପାରୁନେ ନା? ଏଥିପାଇଁ ଭଗବାନ ଆମର ମନକୁ ଏପରି ଭାବରେ ତିଆରି କରିଛନ୍ତି, ଯଦି ଆମେ ସାପ ବୋଲି ଭାବିବା, ଆମେ ସତର୍କତା ଅବଲମ୍ବନ କରିବା, ସତର୍କ ହେଇଯିବା। ଆଉ ସତର୍କ ହେଲେ ହିଁ ତାପରେ ଆମେ ତାକୁ ପରୀକ୍ଷା କରିବାକୁ ଯିବା, ତା ସହିତ ହଲଚଲ ହେଉଛି କି ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଉଛି କି ନାହିଁ, ପାଖରୁ ଆହୁରି ଭଲ ଭାବରେ ଅବଲୋକନ କରିବା। ତାପରେ ଯାଇ ଆମେ ନାରେ ଏଇଟା ସାପ ନୁହଁରେ, ଦୌଡ଼ି। ଏ ମୋର ମିସକନସେପସନ୍ ଥିଲା, ଗୋଟେ ଭ୍ରାନ୍ତ ଧାରଣା ଥିଲା, ଦୂରୀଭୂତ ହେଇଗଲା। ଯଦି ଆମେ ସେଠି ଅଟକି ଯିବା, ସାପ ଜାଣିକି ସେ ରାସ୍ତା ଆମେ ଟ୍ରାକ୍ ଚେଞ୍ଜ କରିଦେଲେ, ତାହେଲେ କ'ଣ ହେଲା? ଆମ ରାସ୍ତାରେ ଅଗ୍ରଗାମୀ କରିପାରିବା? ଯେଉଁ କଥା ଆପଣ ମୋତେ ପ୍ରଶ୍ନ କରିଥିଲେ, ଯଦି ଗୋଟେ ଲୋକ ଜାଣିଲା ତାକୁ ଏତେ ବଡ଼ ରୋଗ ହେଇଛି, ତ ସେମିତି କିଛି ରୋଗ ହେଇନି, ତାକୁ ସାଧାରଣ ଥଣ୍ଡା ଜ୍ୱର କାଶ ହେଇଛି, ଭାବିଲା ମୋତେ ଟିବି ହେଇଯାଇଛି, ସେ ତ ଅଟକିଗଲା ସେ ଜାଗାରେ, ମୋତେ ଟିବି ହେଇଛି, ଟିବି ହେଇଛି, ଟିବି ହେଇଛି, ଚିକିତ୍ସା ଗ୍ରହଣ କଲା ନାହିଁ, ସେ ନିଜେ ମନ ମାରିକି ବସିଲା। ଏବଂ ଦେଖନ୍ତୁ, ଯଦି ଗୋଟେ ଘରର ମୁରବୀ ମନ ମାରି ବସିବ ଯେ ମୋତେ ଟିବି ହେଇଛି, ମୋ ଦେହ ଭଲ ଲାଗୁନି, ତା ଘରେ ପରିବାର ଯେଉଁମାନେ ସବୁ ଥିବେ, ତା ସ୍ତ୍ରୀ, ପିଲା ଛୁଆ, ସେମାନଙ୍କ ଅବସ୍ଥା ବି ସମାନ, ସେମାନେ ମନ ଦୁଃଖରେ ବସିବେ। ୟା ଦ୍ୱାରା କ'ଣ ହେଲା ନା ତାର ଲାଭ ହେଲା, ନା ରୋଗର ଉପଶମ ହେଲା, ନା ତା ପରିବାର ମଙ୍ଗଳ ହେଲା। ଆଉ ଦେଖନ୍ତୁ, ଯଦି ପରିବାର ମଙ୍ଗଳ ହେଉନି, ତାହେଲେ ସମାଜର ମଙ୍ଗଳ ହେବନି। ଆମେ ଭାବୁଛେ ଗୋଟେ ସାଧାରଣ ପରିବାରର ଜଣେ କିଏ ମରିଗଲା, ସେୟା ନୁହେଁ। ଯଦି ମୋର ପାପୁଲିରେ ଯଦି ମୁଁ 700 କୋଟି ବିନ୍ଦୁ ରଖିବି, ଯଦି ଗୋଟେ ବିନ୍ଦୁ ଉପରେ ମୁଁ ଛୁଞ୍ଚି ଫୋଡ଼ିବି ନା, ସମଗ୍ର ପାପୁଲିକୁ କଷ୍ଟ ହେବ, ହେବ କି ନାହିଁ? କ'ଣ ପାଇଁ କଷ୍ଟ ହେବ? ମୁଁ ତ ଗୋଟିଏ ବିନ୍ଦୁକୁ ମାତ୍ର ଫୋଡ଼ିଦେଲି, ସମ୍ପୂର୍ଣ୍ଣ 700 କୋଟି ବିନ୍ଦୁ କାହିଁ କଷ୍ଟ ହେବ ନା? ପରସ୍ପର ଇଣ୍ଟରଲିଙ୍କଡ, ବସୁଧୈବ କୁଟୁମ୍ବକମ୍। ସେହି ନ୍ୟାୟରେ ଯଦି ସମାଜର ଗୋଟିଏ ପରିବାରର କୌଣସି ଉନ୍ନତି ହେଲା ନାହିଁ, କ୍ଷତି ହେଇଗଲା, ଅମଙ୍ଗଳ ହେଲା, ସଂସାରର ଅମଙ୍ଗଳ ହେଇଯିବ। ତେଣୁ ବ୍ୟକ୍ତି ନିଜେ ଯେଉଁ କର୍ମ କରିଥାଏ, ମାନେ ମୁଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରୁଛି ବା ମୁଁ ଯେଉଁ ବୃତ୍ତିଗତ ଜୀବନରେ ନିଜକୁ ଅତିବାହିତ କରୁଛି, କେବଳ ମୁଁ ନିଜ ପାଇଁ କରୁନି, ସମାଜ ପାଇଁ କରୁଛି ପ୍ରକାରାନ୍ତରେ ପ୍ରକାରାନ୍ତରେ। ସେଥିପାଇଁ ତ ଆମେ ଯାହା କହେ ଯେ ସମାଜର ମୂଳ ପିଣ୍ଡ ହେଉଛି ପରିବାର, ଗୋଟେ ମିନି ଷ୍ଟ୍ରକ୍ଚର। ଯତ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ପ୍ରଥମେ ଶରୀରରୁ ଆରମ୍ଭ ହେବ, ଶରୀରରୁ ପରିବାର, ପରିବାର ସମାଜ।
କିନ୍ତୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଇଚ୍ଛା ହେଉଛି, ବର୍ତ୍ତମାନ ସମୟରେ ଦେଖନ୍ତୁ ଚାରିଆଡ଼େ ଆମର ଗୋଟେ କେମିତି ନକାରାତ୍ମକ ଚିନ୍ତାଧାରା ରହୁଛି, ନକାରାତ୍ମକ ଚିନ୍ତାଧାରା ଲୋକ ରହୁଛନ୍ତି, ପୁରା ପରିବେଶରେ ପରିବର୍ତ୍ତନ ଆସୁଛି। ଆମର ଯେଉଁ ଶିଶୁମାନେ ରହୁଛନ୍ତି ବା ଯେଉଁମାନେ ଜଷ୍ଟ ଆରମ୍ଭ କରୁଛନ୍ତି ଦୁନିଆକୁ ଜାଣିବା, ସେମାନଙ୍କ ଉପରେ ଏସବୁ ନକାରାତ୍ମକ ଚିନ୍ତାଧାରା, ପରିବେଶର ପ୍ରଭାବ କେତେ ଦୂର ପଡ଼ିବ ଆଉ ସେମାନଙ୍କୁ କେମିତି ଆମେ ସେସବୁ ଜିନିଷରୁ ମାନେ ଦୂରେଇ ରଖିପାରିବା?
ଜୀବନରେ ନକାରାତ୍ମକତାର ଆବଶ୍ୟକତା ରହିଛି। ମାନେ ବିନା, ଆମେ ଯାହା ପ୍ରଥମରୁ ଆପଣଙ୍କୁ କହିଲୁ, ବିନା ନେଗେଟିଭିଟିରେ କେହି ପଜିଟିଭ୍ ହେଇନାହାନ୍ତି। କିନ୍ତୁ ମନ କାହାକୁ ଗ୍ରହଣ କରୁଛି, ଦେଖନ୍ତୁ, ଆମର ଛୋଟିଆ ଉଦାହରଣ ଆପଣଙ୍କୁ ପ୍ରଦାନ କରିବ।
ବଂଶୀକୁ ଆପଣ ଦେଖିଥିବେ ନା, ବଂଶୀ। ବଂଶୀ ସମସ୍ତେ ବାଦ, ଭଗବାନ କୃଷ୍ଣ ବେଣୁଧାରୀ, ବଂଶୀଧାରୀ, ବେଣୁନାଦ କରନ୍ତି। ଯେତେବେଳେ ବଂଶୀର ପ୍ରକୃତରେ କ'ଣ, କେଉଁଥିରେ ତିଆରି ହେଇଥାଏ? ବାଉଁଶରେ। ଯେତେବେଳେ ଗୋଟେ ବାଉଁଶଟେ ଅଛି, ବାଉଁଶ ବୁଦା ଭିତରେ ଅଛି, ତ ପ୍ରଥମେ କ'ଣ କରାହେବ? ତାର ନିଜ ପରିବାର ବର୍ଗଙ୍କଠୁ ଅଲଗା କରି କଟା ହେଇକି ଅଣାହେବ। ଏଇଟା ନେଗେଟିଭିଟି ନା ପଜିଟିଭିଟି?
ନେଗେଟିଭ।
ନିଶ୍ଚୟ। ତାକୁ ଦୂରୀଭୂତ କରିଦିଆଯାଉଛି ତାର ପରିବାରରୁ, ତାର ଯେଉଁମାନେ ଆମକୁ ସିନା ଅନୁଭବ ହେଉନି, କିନ୍ତୁ ତାଙ୍କର ତ ମା, ବାପା, ଭାଇ, ଭଉଣୀ ସବୁ ଅଛନ୍ତି କି ନାହିଁ, ଯେଉଁମାନେ ସେମାନେ ସଜୀବ ଯଚ ସେମାନେ ତାଙ୍କର ଭାବକୁ ପରିପ୍ରକାଶ କରିପାରୁନାହାନ୍ତି।
ଅଂଶ।
ତାକୁ କଟା ହେଲା, ଏଇଟା ସୁଖ ନା ଦୁଃଖ? ତା ପାଇଁ ଦୁଃଖ। ସେ ଦୂରୀଭୂତ ହେଲା। ତାପରେ ତାକୁ କାଟିକି ଆଣିଲା, ତାକୁ ଚାଞ୍ଛିବା ଆରମ୍ଭ କଲେ। ତାକୁ କଷ୍ଟ ମିଳିଲା କି ନାହିଁ? ପୀଡ଼ା ମିଳିଲା କି ନାହିଁ? ତା ବି ନେଗେଟିଭିଟି। ସେ ସେଠି ଅଟକି ଯାଇଥାନ୍ତା ଯେ ମୋ ସହ ଏତେ ନେଗେଟିଭ୍, ମୋତେ ମୋ ବାପା ମାଆଙ୍କଠୁ ଦୂରୀଭୂତ କଲେ, ବର୍ତ୍ତମାନ ମୋତେ ଚାଞ୍ଛିବା ଆରମ୍ଭ କଲେଣି। ତାପରେ କ'ଣ କରିବେ? ତାକୁ ଗରମ କରିକିରି ରନ୍ଧ୍ର କରିବା ଆରମ୍ଭ କରିବେ। ତାକୁ ନେଗେଟିଭ୍ ପ୍ରେସର ଦିଆଗଲା କି ନାହିଁ? ଯଦି ଏତେ କଷ୍ଟ ମିଳୁଛି, ଏତେ ନେଗେଟିଭିଟି, ସମ୍ପୂର୍ଣ୍ଣ ପରିବେଶ ମୋ ଚାରିପଟ ଯାକ ନେଗେଟିଭ୍ ହେଇକିରି ଅଛନ୍ତି, ବିଯୁକ୍ତାତ୍ମକ। ପ୍ରଥମେ ମୋ ଘରଠୁ ଦୂରେଇ ଦେଲେ, ତାପରେ ମୋତେ ଚାଞ୍ଛିବା ଆରମ୍ଭ କଲେ, ବର୍ତ୍ତମାନ ମୋତେ ନିଆଁ ଜଳେଇ ସାରିଲେଣି, ମୋ ଦେହରେ କଣା କରିସାରିଲେଣି। ଯଦି ସେ ତା ମନରେ ଯଦି ଯଚ ଏହା ଗୋଟେ ଜଡ଼ ବସ୍ତୁ, କିନ୍ତୁ ଆମେ ଉଦାହରଣ ବଶତଃ କହୁଛୁ, ଯଦି ତା ମନରେ ସେ ପ୍ରକାର ଭାବ ସଞ୍ଚାର ହେବ, ସେ କେବେ କୌଣସି ଭଗବାନ କୃଷ୍ଣଙ୍କର ମୁଖାର ବିନ୍ଦରେ, ଅଧରରେ ଲାଗିପାରିବ କି? ବା କୌଣସି ବିଶିଷ୍ଟ ବାଦ୍ୟଶିଳ୍ପୀଙ୍କର, ବିଶିଷ୍ଟ ଯେଉଁମାନେ ମୁରଲୀ ବାଦନ କରନ୍ତି, ତାଙ୍କ ନିକଟକୁ ଯାଇପାରିବ ନା? ସେ ପ୍ରକାର ସୁନ୍ଦର ଶବ୍ଦ ମୂର୍ଚ୍ଛନା ସୃଷ୍ଟି କରିପାରିବ? କରିପାରିବ ନାହିଁ। ସେମିତି ଆପଣ ଜାଣିଥିବେ, ଯେତେ ନେଗେଟିଭିଟି ଅଛି ନା, ନେଗେଟିଭ୍ ଗୁଣ ଅଛି, ତାହିଁ ଆମକୁ ପ୍ରଚୋଦିତ କରେ ଉର୍ଦ୍ଧ୍ୱକୁ ଯିବା ନିମନ୍ତେ। ଗୋଟେ ଉଦାହରଣ ଦେଉଛୁ। ଆପଣ ଯାହାକୁ ପଦ୍ମକୁ ଦେଖନ୍ତୁ, ଆମେ ପଦ୍ମ ଫୁଲ ରଖିଛେ ଏଠି, ଯାହାର ସୁଗନ୍ଧ ପ୍ରକୃତ ଯିଏ ଶହ ଦଳ ପଦ୍ମ ଅଛନ୍ତି, ହଜାରେ ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ, ତାର ସୁଗନ୍ଧ ଅତ୍ୟନ୍ତ ସୁନ୍ଦର। ଆଉ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ ହେଉଛନ୍ତି ପଦ୍ମ। ଆଉ ସେ ପଦ୍ମର ମଧ୍ୟରେ ଯେଉଁ କର୍ଣ୍ଣିକା ଅଛି, ଯାହାକୁ ପଦ୍ମ ପୁଷ୍କର ବୋଲି କୁହନ୍ତି, ତାର ରସାସ୍ୱାଦନ କରିବା ନିମନ୍ତେ ଭ୍ରମର ଯାଇ ପହଞ୍ଚିଥାଏ। କିନ୍ତୁ ସେ ଏ ପଦ୍ମ କୋଉଠି ସୃଷ୍ଟି ହୁଏ ଜାଣନ୍ତି? ପଙ୍କ ଭିତରେ, କାଦୁଅ ଭିତରେ ପଦ୍ମ ସୃଷ୍ଟି ହୁଏ। ଚିନ୍ତା କରିଛେ ଆମେ କେବେ ତା ଭିତରେ କେତେ ନେଗେଟିଭିଟି ନ ଅଛି? ତାକୁ ଜଗି କେଉଁମାନେ ରୁହନ୍ତି ଜାଣନ୍ତି? ନାଗମାନେ ଜଗିକି ରୁହନ୍ତି। ସାପ ସବୁବେଳେ ସାପ ଭିତରେ ସେ ଲାଗିକି ରହିଥାଏ। ନାଗବନ ମାନେ ପଦ୍ମବନ ଭିତରେ ସବୁବେଳେ ନାଗମାନେ ଜଗିକି ରୁହନ୍ତି। ତାଙ୍କୁ ଥଣ୍ଡା ମିଳେ ସେଠି। ଥଣ୍ଡା ପାଇବା ନିମନ୍ତେ ସେ ପଙ୍କ ଭିତରେ ନାଗମାନେ ବୁଡ଼ିକି ରୁହନ୍ତି ଜଗିକିରି। ସେତିକି ନୁହେଁ, ୟା ଦେହରେ ସବୁବେଳେ କେଉଁମାନେ ଘଷି ହେଉଥାନ୍ତି? ବେଙ୍ଗ ଫୁଲା, ସାପ, ମାଛ, ଜିଆ, କଙ୍କଡ଼ା। ତାପରେ ବି ତା ମନରେ ଦୁଃଖ ଥାଏ କି? ଏତେ ପ୍ରକାର ଚାରିପଟ ଯାକ ନେଗେଟିଭିଟି ବସ୍ତୁ, ବ୍ୟକ୍ତିଙ୍କ ସହିତ, ଜନ୍ତୁମାନଙ୍କ ସହିତ ଯୁକ୍ତ ହେଲା ପରେ ମଧ୍ୟ ତାର ଗୋଟିଏ ଭାବ ଥାଏ, ମୁଁ ଯାଇ ଭଗବାନଙ୍କ ନିକଟରେ ଲାଗିବି। ସେଥିପାଇଁ ସେ ଫୁଟିଛି। ଆମେ ଯେଉଁ ହୀରା ବୋଲିକିରି କହୁଛେ, ତା ସୃଷ୍ଟି କେଉଁଠୁ ହେଇଥାଏ? କୋଇଲାରୁ। ତେଣୁ ସଂସାରରେ ଆପଣ ଯେତେ ନକାରାତ୍ମକ ବସ୍ତୁ ଦେଖିବାକୁ ପାଉଛନ୍ତି, ତା ମୂଳରେ ଗୋଟେ ଗୋଟେ ସକାରାତ୍ମକ ଅଛି। ଆମେ ଯାହାକୁ ମୋତି ବୋଲି କହୁଛେ, ତା ସୃଷ୍ଟି କେଉଁଠୁ ହେଇଥାଏ? ଶାମୁକାରୁ। ଏକ ସାମୁଦ୍ରିକ ଜୀବ ଶାମୁକା, ସିଏ ହିଁ ମୋତି ଉତ୍ପାଦନ କରିଥାଏ, ପର୍ଲ ଉତ୍ପାଦନ କରିଥାଏ। ଏହା କ'ଣ ବଡ଼ କଥା ନୁହେଁ? ତେଣୁ ଆମେ ସବୁ ଜିନିଷର ଦୁଇଟା ଦିଗ ଦେଖିବା, ସକାରାତ୍ମକ, ନକାରାତ୍ମକ। କିନ୍ତୁ ଆମେ ନକାରାତ୍ମକ ଗ୍ରହଣ କରିବା ନାହିଁ। ନକାରାତ୍ମକ ଦେଖିକି ଆମେମାନେ ସତର୍କ ହେଇଯିବା ଏବଂ ଆମେ ପ୍ରଚୋଦିତ ହେବା, ପ୍ରେରିତ ହେବା, ଆଗୁସାର ହେବା। ଏବଂ ଆଉ ଗୋଟେ କଥା ଯେ ଆମେ ଟିକିଏ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ ଦୁଇଟା ଥଟ୍। ଜଣେ ବ୍ୟକ୍ତି ଉଡ଼ାଜାହାଜ ତିଆରି କଲେ ଉପରକୁ ଉଡ଼ିବା ନିମନ୍ତେ, ଉର୍ଦ୍ଧ୍ୱଗାମୀ ହେବେ, ନଭଚର ହେବେ, ଗୋଟେ ଦେଶରୁ ଆଉ ଗୋଟେ ଦେଶ, ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଅତି ଶୀଘ୍ର। ହଁ, କିନ୍ତୁ ଯଦି ମନରେ କେବେ ଥଟ୍ ଆସିଥିବ, ଯଦି ହଠାତ୍ ସେ ଉଡ଼ାଜାହାଜଟା କିଛି ଗୋଟେ ଅସୁବିଧା ହେଲା, କ୍ରାସ୍ କରିଗଲା, ତାହେଲେ ତଳକୁ ସମସ୍ତେ ଖସି ପଡ଼ିବେ। ଖସିଲା ପରେ ବଞ୍ଚିବେ କି? ହେଲେ ତା ନିମନ୍ତେ ଦେଖନ୍ତୁ, ଗୋଟେ ନେଗେଟିଭ୍ ଚିନ୍ତାଧାରା ଆସୁଛି ବୋଲି ତାକୁ ରକ୍ଷା କରିବା ନିମନ୍ତେ କ'ଣ ତିଆରି କଲେ? ପାରାଚୁଟ୍ ତିଆରି କଲେ। ଅର୍ଥାତ୍ ଦୁଇଟା ଜିନିଷ ଗ୍ରହଣୀୟ। ଯିଏ ଉଡ଼ାଜାହାଜ ତିଆରି କରିଛି, ସକାରାତ୍ମକ ଦିଗ ଦେଖିଛି ଉପରକୁ ଉଠିବା ନିମନ୍ତେ, ସେ ମଧ୍ୟ ପ୍ରଣମ୍ୟ, ଧନ୍ୟବାଦାର୍ହ। ଏବଂ ସେଥିରୁ ରକ୍ଷା ପାଇବା ନିମନ୍ତେ ଯିଏ ତିଆରି କରିଛନ୍ତି ପାରାଚୁଟ୍, ସେ ମଧ୍ୟ ଧନ୍ୟବାଦାର୍ହ। ଅର୍ଥାତ୍ ଆମେ ପ୍ରତ୍ୟେକ ବସ୍ତୁର ଦୁଇଟା ଦିଗ ଦେଖିବା, ସକାରାତ୍ମକ, ନକାରାତ୍ମକ। କିନ୍ତୁ ଆମ ମନ କେବେ ନକାରାତ୍ମକ ପ୍ରତି ହେବନି, ସକାରାତ୍ମକ ପ୍ରତି ହେବ। ଯେଉଁ କଥା ଥରେ ଅବଦୁଲ କାଲାମ, ଭାରତର ଭୂତପୂର୍ବ ରାଷ୍ଟ୍ରପତି ଏବଂ ପ୍ରତ୍ୟେକ ଯୁବକମାନଙ୍କ ନିମନ୍ତେ ଯେ ପ୍ରେରଣାର ଏକ ମହାନ ଉତ୍ସ, ସେ କହିଥିଲେ, "Always read the failure stories." ଆପଣମାନେ ସମସ୍ତେ ଶୁଣୁଥିବେ, ଆମେ ସମସ୍ତେ ସଫଳତାର କାହାଣୀ ପଢ଼ିବା କଥା। କାଲାମ ମନା କଲେ, କହିଲେ, ନାଇଁ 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 ନାଇଁ, ସଫଳତାର କାହାଣୀ ପଢ଼ନି, ପଢ଼ିଲେ ସେଥିରୁ କେବଳ ଆମେ ବାର୍ତ୍ତା ପାଇବା। Only you get the messages, ବାର୍ତ୍ତା, ଏହା କର, ସେୟା କର, ସେୟା କର, ଏହା କଲେ ସଫଳ ହେବ, ସେୟା କଲେ ସଫଳ ହେବ, ଏମିତି ପଢ଼ିଲେ ସଫଳ ହେବ, ତାର କିଛି ମୂଲ୍ୟ ନାହିଁ। କାଲାମ ମନା କଲେ, କହିଲେ always read the failure stories, ସବୁବେଳେ ବିଫଳତାର କାହାଣୀ ପଢ଼, ନେଗେଟିଭିଟିର କାହାଣୀ ପଢ଼ନା। କାହିଁକି ନା ଏଥିରୁ କିଛି ଟ୍ରିକ୍ ପାଇବ, କିଛି କୌଶଳ ପାଇବ। ସେ ଏୟା କରିକିରି ନେଗେଟିଭ୍ ହେଇଥିଲା, ତୁମେ ସେଥିରୁ କିଛି ନୂଆ କୌଶଳ ପାଇଗଲ। ସେ ଏଇ ଭୁଲ କରିଥିଲା ବୋଲି, ସେ ଏଇ ଜିନିଷକୁ ନେଗେଟିଭଲି ଗ୍ରହଣ କରିଥିଲା ବୋଲି, ତା ଜୀବନରେ ଏ ପ୍ରକାର ନକାରାତ୍ମକତା ଆସିଥିଲା ବୋଲି ସେ ଫେଲୁଅର୍ ହେଇଗଲା, ସେ ଉନ୍ନତି କରିପାରିଲା ନାହିଁ, ସଫଳ ହେଇପାରିଲା ନାହିଁ। ଆମେ ସେଇ ଜିନିଷ କରିବା ନାହିଁ, ସତର୍କ ହେଇଯିବା। ତ ନିଶ୍ଚିତ ଭାବରେ ଦୁଇଟା ଜିନିଷ ସମାଜରେ ଗ୍ରହଣୀୟ, କିନ୍ତୁ ଆମ ମନ ନକାରାତ୍ମକତା ଭିତରେ ମଧ୍ୟ ସକାରାତ୍ମକତାକୁ ଦେଖୁ, ଏହା ହିଁ ଆମର ଭାବ।
ଡକ୍ଟର ଆଶୁତୋଷ, ପେଶାରେ ଆପଣ ଦ୍ୱିତୀୟ ଭଗବାନ। ହଁ, ଆପଣ ଡାକ୍ତରୀ ମାନେ ଅଭ୍ୟାସରେ ଅଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ ଲୋକଙ୍କ ମନରେ ଡାକ୍ତର ନିଶ୍ଚିତ ରୂପେ ରୋଗୀଙ୍କୁ ଭଲ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ନେଗେଟିଭିଟି ଜାଣିଥିବେ ଆପଣ, ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେଭଳି ଖବର ପ୍ରକାଶିତ ହେଉଛି ଯେ ଗୋଟେ ନେଗେଟିଭ୍ ଲୋକଙ୍କ ମନରେ ଗୋଟେ ଡାକ୍ତରଙ୍କ ପାଇଁ ଗୋଟେ ନେଗେଟିଭ୍ ଜିନିଷ ରହୁଛି, ତାର ପ୍ରଭାବ ମଧ୍ୟ ପଡ଼ୁଛି ସୋସାଇଟିରେ ବା ଲୋକଙ୍କ ଉପରେ ପଡ଼ୁଛି। ତ ଏ ଯେଉଁ ପରିବେଶରୁ କେମିତି ନେଗେଟିଭିଟିଟାକୁ ମାନେ ଦୂର କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ ଯାହା କହିଲୁ, ଆମେ ଗୋଟେ ଗୋଟେ ବ୍ୟକ୍ତି କୈନ୍ଦ୍ରିକ ହେଇ କହିଲୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିବେଶରୁ ବିଯୁକ୍ତାତ୍ମକତା ହଟିବାର ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଲିଛି ଯେଉଁ ଯେତେ ପ୍ରକାର କଷ୍ଟ ଭିତରେ, ବାଧା ଭିତରେ, ଅନେକ ପ୍ରକାରର ସମସ୍ତ ଆପଣ ଜାଣିଥିବେ, ଯିଏ ଅନୁଭବୀ ସେ ଜାଣେ, ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତି ଭିତରେ ଯେଉଁ ଡାକ୍ତରମାନେ, ଏବଂ କେବଳ ଡାକ୍ତର ନୁହନ୍ତି, ଯେତେ କର୍ମଚାରୀ ଅଛନ୍ତି, ଯେଉଁମାନେ ମେଡ଼ିକୋଜ ଡାକ୍ତରୀ ସହିତ ସମ୍ପୃକ୍ତ ଓତପ୍ରୋତ ଭାବରେ, ସେମାନେ ଅନେକ ପ୍ରକାର ବାଧା, କଷ୍ଟ, ପ୍ରତିକୂଳ ପରିସ୍ଥିତି ଭିତରେ ସେବା ସମ୍ପାଦନ କରୁଛନ୍ତି। ଏବଂ ଯଦି ସେମାନଙ୍କୁ ଡିମୋରାଲାଇଜ୍ କରାଯାଏ, ସେମାନଙ୍କୁ ଯଦି ନେଗେଟିଭିଟି କରାଯାଏ, ସେମାନଙ୍କୁ ଯଦି ଅଟକେଇ ଦିଆଯାଏ, ନିଶ୍ଚିତ ଭାବରେ ଏହା ସମାଜ ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ। ତେଣୁ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛୁ, ଯିଏ କିଛି ଭଲ କାମ କରୁଛନ୍ତି ତାକୁ ପ୍ରଚୋଦିତ କରାଯାଉ, ତାକୁ ପ୍ରେରିତ କରାଯାଉ। କାରଣ ଯେତେବେଳେ ସମ୍ପୂର୍ଣ୍ଣ ସମାଜ ପାଇଁ, ଜଗତ ପାଇଁ ଗୋଟେ ଖରାପ ସମୟ ଆସି ପହଞ୍ଚିଛି, ଏ ସମୟରେ ସମସ୍ତେ ମୁକାବିଲା କରିବାର ଆବଶ୍ୟକତା ରହିଛି। ଯଦି ଜଣେ ପଛକୁ ଭିଡ଼ୁଥିବ କଙ୍କଡ଼ା ଭଳିଆ, ତାହେଲେ କେବେ ମଧ୍ୟ ଉନ୍ନତି ହେଇପାରିବ ନାହିଁ, ଜାତି ବଞ୍ଚିବନି, ସମାଜ ବଞ୍ଚିବନି।
ଆଉ ଗୋଟେ କଥା ବି, ଯେଉଁ ଭାତ ହାଣ୍ଡିରୁ ଭାତ ଗୋଟେ ଭାତ ଚିପିକି ଦେଖିଲା ଭଳିଆ, ମାନେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ବି ନଯାଉ ଯେ ହୁଏତ କୌଣସି ଡାକ୍ତରଙ୍କ ଦ୍ୱାରା କିଏ କଷ୍ଟ ପାଇଥିବେ ବା କିଛି ଗୋଟେ ପ୍ରତାରିତ ହୋଇଥିବେ, ଯାହା ବି ହେଇଥିବେ, ଓପିନିଅନରେ ପହଞ୍ଚେ, ମାନେ ସମସ୍ତେ ଗୋଟେ ପ୍ରକାର ନିଷ୍କର୍ଷରେ ନ ପହଞ୍ଚି ଯାଆନ୍ତୁ ଯେ ସବୁ ଡାକ୍ତର ଖରାପ, ସବୁ ଡାକ୍ତର ଶୋଷଣ କରୁଛନ୍ତି, ଏଭଳି ଗୋଟେ ନେଗେଟିଭ୍ ବର୍ତ୍ତମାନ ସମୟରେ ମାନେ ପରିବେଶ ରହୁଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଜଣେ ରାବଣ ଛଳ ଯତିବେଶ ଧାରଣ କରି ମାଙ୍କୁ ହରଣ କରି ନେଇଥିଲେ ବୋଲି ଯେ ସମ୍ପୂର୍ଣ୍ଣ ସନ୍ଥ ସମାଜ, ବଶିଷ୍ଠ, ବିଶ୍ୱାମିତ୍ର ଏ ପ୍ରକାର ମହର୍ଷି, ବ୍ରହ୍ମର୍ଷି, ରାଜର୍ଷି ନଥିଲେ, ସେ କଥା ପାଟିରୁ ବାହାରି ପାରିବ କି? ଦେଖନ୍ତୁ, ଡାକ୍ତର ମଧ୍ୟ ଗୋଟେ ପ୍ରକାର ମଣିଷ, ମଣିଷ ହିଁ ଗୋଟେ ପ୍ରକାର କ'ଣ, ମଣିଷ ହିଁ। ସେ କିଛି ଡାକ୍ତରୀ ବିଦ୍ୟା ପଢ଼ିଛି, ଯେଉଁଟାକି ଶରୀର ସହିତ ସମ୍ପୃକ୍ତ, ତାର ଚିକିତ୍ସା କରୁଛି। ଯେମିତି ଜଣେ ଇଞ୍ଜିନିୟରିଂ ପଢ଼ିଛି, ସେ ମେସିନ୍ ବିଷୟରେ ପଢ଼ିଛି। ଆମେ ଡାକ୍ତରମାନେ ମଣିଷ ରୂପକ ମେସିନ୍ ବିଷୟରେ ପଢ଼ିଛୁ, ଚିକିତ୍ସା ସେବା ସମ୍ପାଦନ କରୁଛି। ଏଣେ ଦ୍ୱିତୀୟ ଭଗବାନ କହିବେ, ସେଣେ ବାଡ଼େଇବେ, ଏହା କି ପ୍ରକାର ଗ୍ରହଣୀୟ ଆମକୁ ଅନୁଭବ ହୁଏନି। ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିର ମାନସିକତାରେ ଉଚ୍ଚ ଭାବ ଆସିବାର ଆବଶ୍ୟକତା ରହିଛି, ନେଗେଟିଭିଟି ଦୂରେଇ ରହିବାର ଆବଶ୍ୟକତା।
ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ମଧ୍ୟ ଏଇ ଚିନ୍ତାଧାରାର ମାନେ ବେଶ ଗୁରୁତ୍ୱ ରହିଛି।
ନିଶ୍ଚିତ ଭାବରେ।
ଭୁଲ ଥିଲେ ଠିକ୍ ଅଛି ଏବଂ ସକାରାତ୍ମକ ଚିନ୍ତାଧାରା ଭାବଧାରା ଥିଲେ ନକାରାତ୍ମକ ଭାବଧାରା ଚିନ୍ତାଧାରା ବି ରହିଛି। ଆମକୁ ଉଭୟଙ୍କୁ ନେଇକି ଚାଲିବା ପାଇଁ ପଡ଼ିବ, କିନ୍ତୁ ମନକୁ ସବୁବେଳେ ସକାରାତ୍ମକ ଦିଗରେ ହିଁ ଆକର୍ଷିତ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆମ ସହିତ ଆଲୋଚନା କରିଥିବାରୁ। ଆଜି ତ ସମୟ ହେଇଯାଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଚିନ୍ତାଧାରା ସହିତ, ଆଉ କିଛି ନୂଆ ନୂଆ ପ୍ରଶ୍ନ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।